ଆଖି ସାଥେ ଆଖି ଯେବେ ମିଶି ଯାଏ ରେ।
ହ୍ୟାଲୋ ଫ୍ରେଣ୍ଡସ୍, welcome କରୁଛି ମୁଁ ମୋର ଚ୍ୟାନେଲ୍ ସ୍ୱାକ୍ସ କିଚେନ୍କୁ। ଏଇଟା ହେଉଛି ମୋର ଫାଷ୍ଟ ଲଙ୍ଗ୍ ଭିଡ଼ିଓ ଆଉ ଆଜିର ରେସିପି ହେଉଛି ବ୍ରହ୍ମପୁର ଷ୍ଟାଇଲରେ ଟମାଟୋ କାଞ୍ଜି। ଟମାଟୋ କାଞ୍ଜି ପାଇଁ ଦେଖନ୍ତୁ ମୁଁ କ'ଣ କ'ଣ ନେଇଛି। ବାଇଗଣ, କଖାରୁ, ଅମୃତଭଣ୍ଡା, ସାରୁ, ଏଟା କ'ଣ କୁହନ୍ତି ଫଳକୋବି, ବନ୍ଧାକୋବି, ଶିମ୍ବ ବା ଝଟା, ମୂଳା, ଏଇଟା ହେଉଛି ପିଆଜ ନାଡ଼ ଆଉ ଟମାଟୋ ବହୁତ ସାରା। ଆପଣ ଚାହିଁଲେ ଗୁଆଁର, ଭେଣ୍ଡି ଏସବୁ ବି ଆଡ଼୍ କରିପାରିବେ। ଏବେ ସବୁ ପରିବାକୁ ଆମେ କାଟି ନେବା ଟିକେ ବଡ଼ ବଡ଼ ସାଇଜ୍ର। ଦେଖନ୍ତୁ, ପରିବା ସବୁକୁ ମୁଁ ଭଲସେ କ୍ଲିନ୍ କରିକି କାଟି ନେଇଛି। ଏମିତି ସବୁ ଟିକେ ମୋଟା ମୋଟା ରହିବ କାଞ୍ଜିରେ। ଟମାଟୋକୁ ଏମିତି କାଟିବେ। ଏବେ ଆମେ ପ୍ରେସର କୁକର୍ ବସେଇକି ପାଣି ନେଇଯିବା। ପୁରା ପ୍ରେସର କୁକର୍ ଅଧା ଯାଏଁ ଆପଣ ପାଣି ଦେବେ। କାଞ୍ଜି ଟିକେ ପାଣି ରହିଲେ ଭଲ ଲାଗେ, ସେଥିଲାଗି ଟିକେ ବେଶୀ ପାଣି ନେଇଛି। ତାପରେ ପକାଇଦେବେ ଆପଣ ହଳଦୀ ଗୁଣ୍ଡ, ଟିକିଏ ମରିଚ ଗୁଣ୍ଡ, ଲୁଣ। ଯେହେତୁ ଟମାଟୋ ପଡ଼ିବ ତ କାଞ୍ଜି ବହୁତ ଖଟା ହେବ, ସେଥିପାଇଁ ଆମକୁ ଟିକେ ବେଶୀ ଆମାଉଣ୍ଟର ଲୁଣ ଦରକାର। ତାପରେ କାଟି ରଖିଥିବା ସବୁ ପରିବାକୁ ପକାଇଦେବି। ସବୁ ପରିବା ପକାଇଦେଲି। ଏବେ ଆମେ ଟମାଟୋ ପକାଇଦେବା। ଏବେ ପକାଇବି କାଞ୍ଜିର ମେନ୍ ଇନଗ୍ରେଡ଼ିଏଣ୍ଟ, ସେଇଟା ହେଉଛି ସୋରୁ ଖୁଦ, ଯେଉଁଟାକି କାଞ୍ଜିର ମେନ୍ ପାର୍ଟ। ସରିଲା। ଏବେ ତାପରେ ଆମେ ପ୍ରେସରର କଭର୍ କରିଦେବା। ଦେନ୍ ଆକୁ ଗୋଟେ ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ଆମେ ଜଗି ନେବା। ତାପରେ ଆମେ ଫୁଟଣ କରିବା। ହୁଇସିଲ୍ଟା ଆପଣଙ୍କର ପ୍ରେସର କୁକର୍ ଉପରେ ଡିପେଣ୍ଡ କରୁଛି, ଆପଣ ଗୋଟେ ଦୁଇଟା ଦେଖିକି ଦେବେ। ହୁଇସିଲ୍ ଏବେ ଆସିଗଲା। ଦେଖନ୍ତୁ, ପ୍ରେସର କୁକର୍ ଲିଡ୍ କାଢ଼ିଲା ପରେ ତାର ଲୁକ୍। ପରିବା ସବୁ ସିଝି ଯାଇଛି। ଏବେ ଆମେ ତାକୁ ଫୁଟଣ ପାଇଁ ପ୍ରିପେୟାର କରିବା। ପ୍ୟାନ୍ ବସେଇଦେଲି ଗ୍ୟାସ୍ରେ। ତାପରେ ଆମେ ତେଲ ପକାଇଦେବା। ତେଲ ଗରମ ହେବା ପରେ ମୁଁ ପଞ୍ଚ ଫୁଟଣ ନେଇଯାଇଛି। ପରେ ଟିକେ ଛେଚା ରସୁଣ ପକାଇଦେବେ। ରସୁଣ ଛେଚିକି ନେଇଛି। ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ଶୁଖିଲା ଲଙ୍କା ନେଇଯିବେ। ତାପରେ ଆସିଲା ମେଞ୍ଚାଏ ଭୃସଙ୍ଗ ପତ୍ର। ଫୁଟଣ ପୁରା ରେଡ଼ି। କାଞ୍ଜିରେ ଟିକେ ବେଶୀ ଫୁଟଣ ଭଲ ଲାଗେ, ବାସ୍ନା ହୁଏ ଆଉ ତା'ର କାଞ୍ଜିର ଲୁକ୍ ବି ଭଲ ଆସେ। ସେଥିପାଇଁ ମୁଁ ଟିକେ ଅଧିକ ଅଧିକ କ୍ୱାଣ୍ଟିଟି ନେଇଛି। ଏବେ ଫୁଟଣକୁ ଆମେ ପକାଇଦେବା। କିଛି ସେକେଣ୍ଡ ପାଇଁ ଆମେ ଟିକେ ଲିଡ଼୍କୁ କଭର୍ କରି, ଆପଣମାନେ ଚାହିଁଲେ କାଞ୍ଜିକୁ ବି ଫୁଟଣରେ ପକାଇ ପାରିବେ। ଯେଉଁମାନଙ୍କୁ ଖଟା ବେଶୀ ପସନ୍ଦ ଥିବ, ଟିକେ ଆମ୍ବୁଲ ବି ଆପଣ ପକାଇ ପାରିବେ ଲାଷ୍ଟ। ଦେଖନ୍ତୁ କାଞ୍ଜିର ଲୁକ୍। କାଞ୍ଜି ଟିକେ ଥଣ୍ଡା ହେଇଗଲା ପରେ ସେ ବସିଯାଏ ଆଉ ତା'ର ଟେଷ୍ଟଟା ଦୁଇଗୁଣା ହେଇଯାଏ। ବହୁତ ବଢ଼ିଆ ଲାଗେ। ଭାତ ସହିତ ଆପଣ ଆରାମସେ ଖାଇପାରିବେ।
ଆଉ ବାସି କାଞ୍ଜି ତ ଆହୁରି ବଢ଼ିଆ ଲାଗେ। ମୋ ଷ୍ଟାଇଲରେ ଥରେ ଏମିତି ବନାନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଏଇଟା ହେଉଛି ମୋ ଟମାଟୋ କାଞ୍ଜିର final look. Thank you so much for watching my video. ରହିଲି, ବାଏ ବାଏ।
आ।